ମଦ ଭାଟି ବନ୍ଦ ହଉ। ମା ମାନଙ୍କର ଗୁରସ ପିକ୍ ପଛେ ଛୁଆ ମାନେ ଛାଡି ଦଉଛନ୍, ଆଉ ମଦ ପିଇବା ଲାଗି ନି ଛାଡବାର। ହେଥିର୍ ଲାଗି ଆମେ ମଦ ଭାଟି ସବୁଦିନ ଲାଗି ବନ୍ଦ କରୁଛୁ। ଜୀବନ ଥିବା ଯାକର, ଚାନ୍ଦ ଛୁରୁ ଥିବା ଯାକର ମଦ ଭାଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କାଣା ହେଇଥିଲା? ମୋର ଦଦା ଯାଇଥିଲା, କମେଇ ଯାଇଥିଲା। ଆମେ ସାତ ଭାଇ ଭଉଣୀ ଅଛୁ। ମୋର ମା ବୁଆ ଦିନ ବେଲେ ମୋର ଦଦା ଯାଇଥିଲା କମେଇ ଆମର ସାଥୀ ଭାଇ ଭଉଣୀକେ ପୁଷବା ଲାଗି। ତାର ଦୁଇଟା ଛୁଆ ଫେର ଅଛନ୍। ହେଁ, ବେଲେ ହମକେ हमर ଘରେ ଟୁକେଲ ଟୁକେଲ ଖାଲି ଥିଲୁ। ଆଉ हमर घर के କିନି ଇ ମଲିଆ ମଲିଆ हमर घर के ଢୁକାଇ ଯାଇଥିଲା ମଦ ରାନ୍ଧୁଛନ୍ କହିକିରି। ଆମର ଇଜ୍ଜତ ନେଲେ। ଆମେ ଟୁକେଲ ଟୁକେଲ ଥିଲୁ ବୋଲେ ଆମର ଇଜ୍ଜତ ଗଲା କି ନି ଯାଇ କହ ତ। ବେଲେ ମୁଇଁ ହେଟା ବନ୍ଦ କରଲି। ଆମର ମୁଇଁ ଗାଁ ଯାଉଥିଲି, ହେମଗିର ଯାଉଥିଲି, ଆସିଲି ଆଉ ଅଧା ବାଟେ ଝୁଲା ମୁନା ପକେଇଦେଲି, ଭାଟି ଗାଇଥିଲି। ଏକଲା ଲଢେଇ କରିଛେ, ମୋର ସଙ୍ଗେ କିଏ ନି ଥାଇ ଜାନଲ। ହେଥିଲାଗି ମଦ ଭାଟି ସବୁଦିନ ଲାଗି ବନ୍ଦ ହଉ, ଚିରଦିନ ଲାଗି ବନ୍ଦ ହଉ, ସାନସୁରୁ ଥିବା ଯାକର ବନ୍ଦ ହଉ, କେବେ ଆଉ ନି ଚଲୁ।
ଭାଟି ବନ୍ଦ ବାବଦକେ ନେଇକରି ଆମର ଗାଁ ଥି ମାନେ ଗ୍ରାମ ସଭା ହେଇଛେ, ଯେନ୍ଟା କି ଆମେ ବିରୋଧ କରୁଛୁଁ। ମା ମାନେ ସବେ ବିରୋଧ କରୁଛନ୍, ମୁଇଁ ଏକଲା ନି। ଆମକେ ଆଗରୁ ନୋଟିସ୍ କରାହେଇଥିଲା କି ଯେ ଗ୍ରାମ ସଭା 12 ତାରିଖ ହେବା କହିକିରି। ବୋଲେ ହେ ହିସାବରେ ଆମେ ମାନେ ଲ କେ ଫଲୋ କରଲୁ, ଆଜ ଗ୍ରାମ ସଭା ମିଟିଂଟା କଲୁ। ସେନୁ କହିଲେ କି ଫେର ନୋଟିସ୍ ଆଉଛେ ତୁରନ୍ତ କି ମାନେ ଗ୍ରାମ ସଭା ଆଜ ନି ହେ, ଭାରତ ବନ୍ଦ କହିକିରି। ତ ଇ ଦୁହିଟା ଯେନ୍ ଘଟଣା ହେଇଛେ, ସେଟା ତ ମାନେ ପ୍ରଶାସନ କେ ଜଣା ଅଛି ନା। ଯଦି ଆମକେ ବନ୍ଦ କରବାର, ତାକେ ବନ୍ଦ କରବାର ଥିଲା, ତ ଆଗରୁ ଆମକେ ନୋଟିସ୍ ଜାରି କରିଥିତେ। ଆମେ ସବୁ ମା ମାନେ ପଲେଇ ଆସିଲେ ଥକି ବିଧିକିରି ଖରା ତରା ଥି, ଆଉ ତୁରନ୍ତ ବନ୍ଦ କରୁଛେ, ଏଇଟା ତ ଠିକ ନୁହେଁ ନା। ପ୍ରଶାସନ କେ ମୁଇଁ କହିବାର ଲାଗି ଚାହୁଁଛେ, ଏନ୍ତା ନି ହେବାର କଥା। ଇଠାନେ ହେଇଗଲା, ଦୁବାରା ନି ହେବାର କଥା। ନୋଟିସ୍ ଆଗରୁ ଜାରି କରୁନ୍ ଯଦି ବନ୍ଦ କରବାର ଅଛି ହେଲେ। ଭାଟି ହେବାର ଯୋଗୁଁ ଦେଖୁନ୍, ସାଇଣ୍ଟିଫିକଲି ଦେଖିଲେ, ମେଡିକାଲର ରିପୋର୍ଟ ବି ଯାଞ୍ଚ କରୁନ୍ କି ଆକ୍ଚୁଆଲି ଦାରୁ କ୍ଷତିକାରକ ହେ। ସାଫ ସାଫ ତ ଗଭର୍ଣ୍ଣମେଣ୍ଟ କହିଦଉଛେ କି ଯେ alcohol is injurious to health ହେଲା। ଆଉ ଆମର ଗାଁରେ ଏଇଠାନେ ଯାହା ବି ଅଛନ୍, ଆକ୍ଚୁଆଲି 27 ଜଣ କି 28 ଜଣ ମାନେ ମରଲେନ ଦାରୁ ପିଇକିରି। ତାକର ଘରକେ ସେ ଯିଏ ଭାଟି କରୁଛେ କି ଜାଣା କରୁଛେ ହେଲା, ସେ କେବେ ଯାଇକିରି ତାକର ସୁଖ ଦୁଃଖ ବୁଝିଲେ ନ କେଁ? ଆଉ ଗୁଟେ ମାଟେ ଗୁଟେ ଛୁଆକେ ଜନମ କରୁଛେ, ହେଁ, କେତେ ଜନମ କରଲା ବାଦ ସେ ଯେତେବେଲେ ଜନମ ହେବା, ସେତେବେଲେ ଦେଖବା ଯେ ଭାଟି ଅଛେ ବୋଲେ ଭାଟି ପିଇକିରି ମରବା, ତାର ଜିଙ୍ଗେ ଜୀବନ ହେ 30 ଟଙ୍କା ପାଉଚିରେ ହିଁ ସୀମିତ କେଁ? ମତେ କହ। ଆମେ ଲଢ଼େଇ ଇଥିର୍ ଲାଗି କରୁଛୁଁ କି ଯେ ଆମର୍ ମା ଆଉ ବହେନ ମାନକର୍ ଶଙ୍ଖା ଆଉ ସିନ୍ଦୁର ବଞ୍ଚାବାର୍ ଲାଗି ଆନ୍ଦୋଳନଟା ଆମେ ଲଢ଼ିଛୁଁ। ଆଉ ଇଠାନେ ଯେନ୍ ଗ୍ରାମ ସଭା ଅଛେ, ଇଟା ପେସା ଆକ୍ଟ 1996ରେ ସବକେ ଅଧିକାର ଅଛେ, ଯାହାର 18 ବରଷନୁ ଏବଭ ଅଛେ, ଆଉ ଇଠାନେ ଯେ ମାନେ ଗାଁର ବାସିନ୍ଦା ତାକେ ମୌଳିକ ଅଧିକାର ଅଛେ। ଗଭର୍ଣ୍ଣମେଣ୍ଟ ପୁରା ସବ୍ ସାଫ କହିଦେଇଛେ କି ସବେ କିଛି କହିପାରବେ, ମତାମତ ଦେବେ। ଗାଁର ଲୋକ ସବେ ଚାହୁଁଛନ୍ କି ଯେ ଭାଟି ବନ୍ଦ ହଉ। ଭାଟି ଖୁଲବାର ଦ୍ୱାରା ଆମର କିଛି ଉନ୍ନତି ନି ହେବାର, ଆମେ 30 ବରଷ ଦେଖି ସାରିଲୁନ। ହଁ, ମତେ ତ ଯାହା ଲାଗୁଛେ ଉପରନୁ କିଛି ପ୍ରେସର ପଡୁଥିବା ବୋଲେ କାନ ଏତେ ରୋକ ଟୋକ, ନହେଲେ ଗାଁର ଯିଏ ଗାଁ ମା ମାଟିରେ ଜନମ ହେଇଛେ, ଗାଁର ଖିଲାପରେ କାହିଁକିରି ଯିବା? ସେ ବାଟି ବେଲା ଯିଏ ବି ଥାଉ, ଆମକେ ଦରକାର ନାଇନ, ଆମର ଲଇକେରା ପଞ୍ଚାୟତରେ ନି ହଉ। ଏତ୍କିରେ ରିକ୍ୱେଷ୍ଟ କରବି କି ଯେ ମା ମାନକେ ସବକେ କି ଯେ ଆମର ସଙ୍ଗେ ଯୁଡ଼ି ରହୁନ୍ ଆଉ ଛୁଆ ପିଲା ମା ମାନଙ୍କର ଶଙ୍ଖା ସିନ୍ଦୁର ବଞ୍ଚାବାର ଲାଗି ଆମର ସଙ୍ଗେ ଯୁଡ଼ି ରହୁନ୍। ଆମେ ବିନାଶ ନି ଚାହୁଁ, ବିକାଶ ଚାହେଁସୁ। ଏତ୍କିରେ ନ କହିବି, ଏତ୍କା କିଛି ନି କହେ।
ଆଜି ଗୋଟେ ଗ୍ରାମସଭା ହେଲା, କିନ୍ତୁ କଲେକ୍ଟର ନିଷ୍ପତ୍ତି କ୍ରମେ ଗୋଟେ ଗ୍ରାମସଭା ହେଇଥିଲା। କିନ୍ତୁ ଆଜି ସଡନ କଲେକ୍ଟର ଗୋଟେ ନୋଟିସ୍ ଦେଲେ ଆମକୁ ଯେ ଭାରତ ବନ୍ଦ ପାଇଁ ଗ୍ରାମସଭାକୁ ସ୍ଥଗିତ କରାଯାଉ କହିକି। କିନ୍ତୁ ସେଟାକୁ ଆମେ ଯେତେବେଳେ ଗ୍ରାମସଭା ପାଇଁ ଗ୍ରାମବାସୀଙ୍କୁ ଡାକିଥିଲୁ, ପଞ୍ଚାୟତବାସୀଙ୍କୁ ଡାକିଥିଲୁ, ସେମାନେ ସମସ୍ତେ ସ୍ଥିର କଲେ ଯେ ଆମେ ଆଜିର ଯେଉଁ ଗ୍ରାମସଭା ହେବ ସେଟାକୁ ଆମେ ବନ୍ଦ କରିବାକୁ ଦେବୁ ନାହିଁ, ଆଜିର ଗ୍ରାମସଭା ଆଜି ହେବ ବୋଲି ସେମାନେ କହିଲେ। ତେଣୁ କଲେ ଗ୍ରାମବାସୀ, ଗ୍ରାମ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି କ୍ରମେ ଗ୍ରାମସଭାକୁ ଚାଲୁ କରାହେଲା ଏବଂ ସମସ୍ତଙ୍କ ଅନୁରୋଧ କ୍ରମେ, ପଞ୍ଚାୟତବାସୀଙ୍କ ସମସ୍ତ ଅନୁରୋଧ କ୍ରମେ ଗ୍ରାମବାସୀକୁ ବାହାର ମଦ ଭାଟି ଏବଂ ଶାଖା ମଦ ଭାଟିକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିବା ପାଇଁ ସ୍ଥିର କଲେ। କୁହାହେଲା ଏଥିପାଇଁ ଯେ ଦୁଇ ଗୋଷ୍ଠୀ ଭିତରେ ସେମାନେ ହେଲା, ଗୋଟେ ଗୋଷ୍ଠୀ କହୁଛନ୍ତି ଭାଟି ହଉ କହିକି, ଗୋଟେ ଗୋଷ୍ଠୀ କହୁଛନ୍ତି ଭାଟି ନ ହଉ। କିନ୍ତୁ ଆମର ଯେଉଁ ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମବାସୀ ଚାହୁଁଛନ୍ତି, ପ୍ରତ୍ୟେକ ଗାଁର ଗ୍ରାମବାସୀ ଚାହୁଁଛନ୍ତି ଭାଟିଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହଉ, କାହିଁକି ନା ଏଥିରେ ଧନ ଜୀବନ ନଷ୍ଟ ହେଉଛି, ପରିବାର କ୍ଷତି ହେଉଛି। ମୁଁ ଜଣେ ଜନପ୍ରତିନିଧି, ମୋର କର୍ତ୍ତବ୍ୟ ଲୋକଙ୍କୁ ସେବା କରିବା, ଆଉ ମୁଁ ଚାହିଁବି ଲୋକଙ୍କ ସେବା କରିବା ମୋର ସବୁଦିନ ଥାଉ, ଆଉ ମୁଁ ଲୋକଙ୍କ ସାଥିରେ ଯିବି। ଲୋକମାନେ କହୁଛନ୍ତି ଭାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ, ମୁଁ ଭାଟି ବନ୍ଦ କରିବାକୁ ନିଷ୍ପତ୍ତି ନେବି ଆଜ୍ଞା। ଭାଟି ସବୁଦିନ ପାଇଁ ଦୁଇଟା ଭାଟି ବନ୍ଦ ରହିବାକୁ ମୁଁ ନିଷ୍ପତ୍ତି ନେଉଛି।
ଆଜିର ଗ୍ରାମସଭାରେ ଯେଉଁ ଆମ ଗ୍ରାମସଭାର ଲିପିବଦ୍ଧ ହୋଇଛି, ତାକୁ ମୁଁ ଆପଣଙ୍କୁ ଲିପିବଦ୍ଧ ବିବରଣୀକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ି ଶୁଣାଉଛି।
ଆଦ୍ୟତା 12/2/2026 ଗୁରୁବାର ଦିନ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଲଇକେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ କରାଯାଇଥିଲା। କିନ୍ତୁ 12/2/2026 ଦିନ ଭାରତ ବନ୍ଦ ଡାକରା ଯୋଗୁଁ ସଭାର ସଭାପତି ଶ୍ରୀ ଦିନେଶ ନାୟକ ସରପଞ୍ଚ ଉପଜିଲ୍ଲାପାଳଙ୍କ ପତ୍ର ତାରିଖ 12/2/2026 ଅନୁଯାୟୀ ଗ୍ରାମ ସଭାର ଦିନକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସଭାପତି ଗ୍ରାମ ସଭାଟିକୁ ସ୍ଥଗିତ କରିବା ପାଇଁ ଜଣାଇଥିଲେ। କିନ୍ତୁ ଉପସ୍ଥିତ ବହୁଳ ଗ୍ରାମବାସୀ ଗ୍ରାମସଭାକୁ ପରିଚାଳନା କରିବା ପାଇଁ ମତ ପ୍ରକାଶ କଲେ। ସଭାପତି ଶ୍ରୀ ଦିନେଶ ନାୟକ ଗ୍ରାମସଭାକୁ ପରିଚାଳନା କଲେ। ଉକ୍ତ ସଭାରେ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉକ୍ତ ସଭାଟି ଜିଲ୍ଲାପାଳଙ୍କ ନୋଟିସ୍ ସଂଖ୍ୟା ନମ୍ବର 2005 ତାରିଖ 17/1/2026 ଅନୁଯାୟୀ ହୋଇଥିଲା। ଉକ୍ତ ସଭାରେ ଲଇକେରା ସ୍ଥାନୀୟ କ୍ଷେତ୍ର ଅଞ୍ଚଳରେ ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନ 2026-27 ଆର୍ଥିକ ବର୍ଷ ପାଇଁ ତାରିଖ 1/4/2026 ତାରିଖରୁ ତା 31/3/2027 ପର୍ଯ୍ୟନ୍ତ ମଞ୍ଜୁରୀ କରିବା ପଞ୍ଚାୟତ ଗ୍ରାମବାସୀଙ୍କ ନିଷ୍ପତ୍ତି ସମ୍ବନ୍ଧେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ଦିନେଶ ନାୟକ ଉପସ୍ଥିତ ଗ୍ରାମବାସୀଙ୍କୁ ଲଇକେରା ଗ୍ରାମରେ ଥିବା ଦୁଇ ଗୋଟି ମଦ ଭାଟିର ପରିଚାଳନା ଉପରେ ନିଜ ନିଜ ମତ ପ୍ରକାଶ ପାଇଁ ଅନୁରୋଧ କରିଥିଲେ। ଆଲୋଚ୍ୟ ବିଷୟ: ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନ 2026-27 ଆର୍ଥିକ ବର୍ଷ ପାଇଁ ତା 1/4/2026 ତାରିଖରୁ ତା 31/3/2027 ପର୍ଯ୍ୟନ୍ତ। ଉକ୍ତ ସଭାରେ ଉପସ୍ଥିତ ଗ୍ରାମବାସୀଙ୍କ ଆଲୋଚନା ଏବଂ ସମାଲୋଚନା ହେଲା ପରେ ଲଇକେରା ପଞ୍ଚାୟତ ଗ୍ରାମବାସୀ ଦୃଢ଼ ବିରୋଧ କରି ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସ୍ଥିର କଲେ। ପୁନର୍ବାର ଉପସ୍ଥିତ ପଞ୍ଚାୟତ ଗ୍ରାମବାସୀ ଦୁଇ ଗୋଟି ମଦ ଭାଟିକୁ ଚିରଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦୃଢ଼ ମତ ପ୍ରକାଶ କଲେ।